ଛାତ୍ରଙ୍କୁ ମୋହରା କଲେ ନବୀନ। କାନ୍ଧରେ ପାର ହେବା ପାଇଁ ଆରମ୍ଭ ହେଲା ଉଦ୍ୟମ। ହେଲେ ବିଜେଡିର ଯୁବ ଓ ଛାତ୍ର ନେତା କିଏ, ତାକୁ ନେଇ ଉଠିଲା ପ୍ରଶ୍ନ। ସବୁ କମିଟିକୁ ଭାଙ୍ଗି ନୂଆ ରୂପ ଦେଉଛନ୍ତି ଦଳପତି। କିନ୍ତୁ କାହା କାନ୍ଧରେ ଦଳର ଯୁବ ଓ ଛାତ୍ର ୱିଙ୍ଗର ଦାୟିତ୍ୱ କରିବେ ନ୍ୟସ୍ତ, ଏବେ ଯାଏ ନେଇନାହାନ୍ତି ନିଷ୍ପତ୍ତି। ହେଲେ ସମାବେଶ କରିବା ପାଇଁ ଗୋଡ଼ କାଢ଼ିଛନ୍ତି ନବୀନ। ବୋଧହୁଏ ଦଳରେ ଥିବା ନେତାଙ୍କଠାରୁ ଭରସା ହରାଇ ବସିଛନ୍ତି ସୁପ୍ରିମୋ। ପୁରୀରେ ଜନଜାଗରଣ ଅଭିଯାନରେ ଯୁବ ସମାବେଶ କରିବାକୁ ନବୀନ ଦେଇଛନ୍ତି ଆହ୍ୱାନ। କିନ୍ତୁ କିଏ ତାର ଧରିବ ମଙ୍ଗ? କାହା ନେତୃତ୍ୱରେ ଏତେ ବଡ଼ ଆୟୋଜନ, ନା ଖାଲି ବାହାବା ନେବା ପାଇଁ ପୁଣି ନବୀନ ଖେଳିଲେ ଗେମ୍? ଯୁବ ଏବଂ ଛାତ୍ର ନେତୃତ୍ୱଙ୍କ ଉପରୁ କାହିଁକି ନବୀନ ହରାଇଛନ୍ତି ଭରସା? ବିନା ନେତାରେ କେମିତି ସଭା କରିବାକୁ ନେଲେ ନିଷ୍ପତ୍ତି? କିଏ କରିବ ମଞ୍ଚ ପରିଚାଳନା? କାହା ଭରସାରେ ଏକତ୍ରିତ ହେବେ ଯୁବ ଓ ଛାତ୍ର? ନିର୍ବାଚନ ସମୟରେ ବ୍ୟୋମକେଶ ରାୟଙ୍କ କାନ୍ଧରେ ଯୁବ ଓ ଦେବୀରଞ୍ଜନ ତ୍ରିପାଠୀ ହାତରେ ଥିଲା ଛାତ୍ର ସଂଗଠନ। କିନ୍ତୁ ଦଳ 2024 ସାଧାରଣ ନିର୍ବାଚନ ପରାଜୟ ପରେ ଏହି ଦୁଇ ବିଧାୟକଙ୍କ କାନ୍ଧରୁ ଦାୟିତ୍ୱ ଛଡ଼ାଇ ନେଇଥିଲେ ମୁଖିଆ। ନିଜେ ନବମ ଥର ପାଇଁ ବିଜେଡି ସଭାପତି ଭାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ ସୁଦ୍ଧା ଆଜି ଯାଏ ଯୁବ ଛାତ୍ର ୱିଙ୍ଗରେ କାହାକୁ ସଭାପତି କରିବେ, ସେଥିରେ ନବୀନ ହୋଇଛନ୍ତି ଅସମର୍ଥ। କାହିଁକି ଏତେ ବଡ଼ ଶୂନ୍ୟସ୍ଥାନ ଏହି ଦୁଇ ସଂଗଠନରେ ରଖିଛନ୍ତି ନବୀନ? ଆଉ ଏଭଳି ସ୍ଥିତିରେ ଦଳ ପରାଜୟକୁ ପୂରିଛି ବର୍ଷେ। ସରକାରକୁ ଆସିବାରେ ବିଜେପିକୁ ହୋଇଛି ଏକ ବର୍ଷ। ମୋହନ ସରକାରକୁ ଘେରିବା ପାଇଁ ନବୀନ ଯୁବ ଛାତ୍ର ଟିମ୍କୁ କରିଛନ୍ତି ଅସ୍ତ୍ର। କ'ଣ ସଫଳ ହୋଇପାରିବେ ନବୀନ? କାହିଁକିନା ସମାବେଶ ପୂର୍ବର ସାମ୍ବାଦିକ ସମ୍ମିଳନୀରେ ଥିଲେ ସେହି ଦୁଇ ପୁରୁଣା ଚେହେରା ବ୍ୟୋମକେଶ ଏବଂ ଦେବୀରଞ୍ଜନ। ସାଥିରେ ସାଥ ଦେଇଥିଲେ ପ୍ରଣବ, ସୁନୀଲ ଓ ସୁଭାଶିଷ। ତାହେଲେ କେମିତି ଏଭଳି ସ୍ଥିତିରେ ନବୀନ ଆଗକୁ ବଢ଼ିବା ପାଇଁ କରିଛନ୍ତି ଚିନ୍ତା? ଯେତେବେଳେ କାହାକୁ ଦାୟିତ୍ୱ ଦେବେ ତାହା ବିଚାର କରିପାରୁନାହାନ୍ତି, ସେହି ସମୟରେ ସରକାରକୁ ଘେରିବେ କେମିତି? କେମିତି ତାଙ୍କୁ ଦଳର ଯୁବ ଓ ଛାତ୍ର ସଂଗଠନର ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ରଖୁଛନ୍ତି ଆଶା? ନିକଟରେ ବି ଦଳର ହାରିବାକୁ ନେଇ ଯୁବ ଓ ଛାତ୍ର ଗୋଷ୍ଠୀ ଅନେକ ନେତା ଅସନ୍ତୋଷ ଜାହିର କରିଛନ୍ତି। ଏମିତିକି ମେଳି ବାନ୍ଧି ସ୍ୱର ଉତ୍ତୋଳନ କରି ଦଳପତିଙ୍କୁ ଲେଖିଛନ୍ତି ଚିଠି। ପୁଣି ସେହିମାନଙ୍କୁ ନେଇ ମଇଦାନକୁ ଓହ୍ଲାଇବା କେତେ ଦୂର ଠିକ୍? ଯେତେବେଳେ ତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ଠିକ୍ ସେତିକି ବେଳେ ତାଙ୍କୁ ନେଇ ସମାବେଶ କରି ବ୍ୟବହାର କରିବାର ମାନେ କ'ଣ? ଯୁବ ଛାତ୍ର ସମାଜ ସହ ଛଳନା କରିବାକୁ ନବୀନଙ୍କୁ କିଏ ଦେଲା ଏ ଅଧିକାର? ତାହାକୁ ନେଇ ଦଳୀୟ ଅନ୍ଦରମହଲରେ ଏବେ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।